ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅଞ୍ଚଳରେ ଚାଲିଥିବା ଖୋଖୋ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପଞ୍ଚାୟତି ସମିତି ହାଇସ୍କୁଲ ପଡ଼ିଆରେ ଆୟୋଜିତ ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିଥିଲା। 14ଟି ବ୍ଲକରୁ ମୋଟ 500 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଖୋଖୋର ଅଣ୍ଡର 14 ବର୍ଗର ଫାଇନାଲରେ ବଲାଙ୍ଗୀର ବ୍ଲକ ଚାମ୍ପିୟନ ହୋଇଥିବା ବେଳେ ଲୋଇସିଂହା ରନର୍ସ ଅପ୍ ହୋଇଥିଲା। ସେହିପରି ବାଳିକା ବର୍ଗରେ ବଲାଙ୍ଗୀର ବ୍ଲକ ଚାମ୍ପିୟନ ଓ ଲୋଇସିଂହା ରନର୍ସ ଅପ୍ ହୋଇଛି। ବ୍ଲକ ସଭାପତି ଶାନ୍ତନୁ କୁମାର ପଢ଼ିଆରୀ ଏହାକୁ ଆୟୋଜନ କରିଥିଲେ। ଉଦଯାପନୀ ଦିବସରେ ମୁରିବାହାଲ ପଞ୍ଚାୟତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୂର୍ଣ୍ଣାନନ୍ଦ ପଟେଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ କୋଚ୍ ଅଧ୍ୟାପକ ସାଗର ଦେହୁରୀଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ଜିଲ୍ଲାସ୍ତରରୁ ଚୟନ ହୋଇଥିବା ପ୍ରତିଯୋଗୀମାନେ ଆସନ୍ତା 11ରୁ 14 ତାରିଖ ଯାଏଁ ଅନୁଗୁଳରେ ହେବାକୁ ଥିବା ଖୋଖୋ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।